ମାଟ୍ରିକ ପରୀକ୍ଷା ଫଳକୁ ନେଇ ସାରା ରାଜ୍ୟରେ ଅସନ୍ତୋଷ ଲାଗି ରହିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା। ଭଲ ପାଠ ପଢି କାହିଁକି ତାଙ୍କ ପିଲାଙ୍କୁ କମ୍ ମାର୍କ ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଆଜି ଏନେଇ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷାଧୀଶଙ୍କୁ ଭେଟି ସମସ୍ୟା ଅବଗତ କରାଇବା ସହ ଏହାର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ତା ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ପ୍ରକାଶ କରିଛନ୍ତି ଅଭିଭାବକ। ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷାଧୀଶ ଲକ୍ଷ୍ମଣ ଭୋଇଙ୍କୁ ପଚାରିବାରୁ ସେ ଯାହା ନିୟମ ରହିଛି ସେହି ଅନୁସାରେ କାର୍ଯ୍ୟ ହେବ ବୋଲି ପ୍ରକାଶ କରିଛନ୍ତି।
ବିଦ୍ୟାପୀଠ ସ୍କୁଲରେ ପଢ଼ୁଥିଲା, ସେ ମାଟ୍ରିକ ପରୀକ୍ଷା ଦେଇଛେ। ତାର ପରୀକ୍ଷାର ଉପଯୁକ୍ତ ମୂଲ୍ୟାଙ୍କନ ନାଇଁ କରି 90 ପ୍ଲସ୍ର ଛୁଆ ତାକୁ ଦିଆହେଇଛି 55%। ସେ ତାର ଇ କରୋନା କାଳ ମଧ୍ୟରେ ସବୁ ଛୁଆମାନେ ଏନ୍ଜୟ କଲାବେଳକୁ ସେ ଛୁଆ ବହୁତ କଷ୍ଟ କରି ପଢ଼ୁଥିଲା ମୁଁ 90+ କରିବା ପାଇଁ। କିନ୍ତୁ ଭାଗ୍ୟବଶତଃ ଏ ସ୍କୁଲ ବାଲେ କ'ଣ କଲେ କାରଣ ନାହିଁ ଯେ ସେ ପାଇଛି 55%, ଯାହାଫଳରେ କି ତାର ଲାଇଫଟା ଖରାପ ହେଇଯାଇଛି।
ମାହେଶ୍ୱରୀ ବିଦ୍ୟାପୀଠରେ ଆମର ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ପଢ଼ୁଥିଲେ ଏବଂ ପରୀକ୍ଷା ଦେଇଛନ୍। କିନ୍ତୁ ଦୁଃଖର କଥା ଯେ ଯେନ୍ ହିସାବରେ ସରକାର ତାଙ୍କୁ ମୂଲ୍ୟାଙ୍କନ କରବାର କଥା, ଯେନ୍ ମାନ ନିର୍ଦ୍ଧାରଣ କରିଥିଲେ, ସେଥିରୁ ବି ଆହୁରି ନିମ୍ନମାନର କରିକି ତାଙ୍କୁ ରେଜଲ୍ଟ ବାହାର କରିଛନ୍। ଏବଂ ଯେନ୍ମାନେ ଆଶା କରୁଥିଲେ 80%, 90%, 91%, ତାଙ୍କୁ 55%, 40% ବା 50% ଦିଆଯାଇଛି।
ଆମେ DO ଅଫିସକେ ଅଭିଭାବକ ମାନେ ଆସିଥିଲୁ। କାରଣ ହେଉଛି ଯେ ମାହେଶ୍ୱରୀ ବିଦ୍ୟାପୀଠରେ ଉଫୁଲା ଠାରେ ଆମର ଛାତ୍ରଛାତ୍ରୀମାନେ, ପୁଅ ଝିଅମାନେ ପାଠ ପଢ଼ୁଥିଲେ, ଯେନ୍ମାନେ କି ଏଇ କରୋନା ସମୟରେ ଅଧିକ ପରିଶ୍ରମ କରିକିରି ପାଠ ପଢ଼ିଥିଲେ ଏବଂ ତାଙ୍କର ମୂଲ୍ୟାଙ୍କନରେ ତ୍ରୁଟି ହେଇଛି। କିଏ 90% ରଖିବା ଜାଗାରେ ତାହାକୁ 55% ଦିଆହେଇଛି, ଆଉ କିଏ 75% ରଖିବା ଜାଗାରେ ତାହାକୁ 40% ଦିଆହେଇଛି। ଏହିପରି ମୂଲ୍ୟାଙ୍କନରେ ତ୍ରୁଟି ଘଟିଛି।
ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ମୁଖ୍ୟ କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।